ସୁରେଶ ସେ ବୁରାକୁ ନେଇ ଘରକୁ ଚାଲିଲା ଆଉ ରାଜେଶ ସେ ବୁରାକୁ ନେଇ ମନ୍ଦିରକୁ ଚାଲିଲା।
ହେ ପ୍ରଭୁ, ତୁମ ଇଚ୍ଛା ଥିଲେ ସବୁ ସମ୍ଭବ। ସବୁ ତୁମ ଉପରେ ଛାଡ଼ିଦେଲି ପ୍ରଭୁ, ସବୁ ତୁମ ଉପରେ ଛାଡ଼ିଦେଲି।
ଆଉ ସୁରେଶ ଘରେ ଯାଏ ଧାନରୁ ଗୋଡ଼ି ମାଟି ଅଲଗା କରିବା ପାଇଁ ଲାଗିଗଲା। ଦେଖୁ ଦେଖୁ ଦିନରୁ ରାତି ହେଇଗଲା।
ଇଏ କ'ଣ? ସୁନା ମୁଦ୍ରା!
ସୁରେଶ ଆଶ୍ଚର୍ଯ୍ୟ ହେଇଗଲା ଆଉ ଭାବିଲା, କାଲି ସକାଳ ହେଲେ ଏ ଧାନ ସହ ସେ ସୁନା ମୁଦ୍ରାକୁ ନେଇ ଜମିଦାର ପାଖରେ ଦେଇଦେବ। ଆଉ ଏପଟେ ରାଜେଶ ମୁଣ୍ଡ ପାଖରେ ଧାନ ବୁରା ରଖି ଭଗବାନ ଭରସାରେ ଶୋଇଗଲା।